କାଲି କହିଲେ ଭାଇମାନେ ଆମେ ଗୋଟେ ଯିବୁ ଘେର। ମୁଁ କହିଲି, pin drop silence. Congress office ହେଉଛି ମୋର ମନ୍ଦିର। ଜୀବନରେ 60 ଥର ଗଣ୍ଡଗୋଳ ହେଇଛି, ପୋଡ଼ା ଜଳା କଂଗ୍ରେସ ଅଫିସ। ମୁଁ ଯାଇ ପହଞ୍ଚିକି ତାର ସମାଧାନ କରିଛି। ସେ ମନ୍ଦିର ମୋର, ସେ ପାଖକୁ କେହି ଯିବାନି। ମୁଁ ଯିବ ଯେପର୍ଯ୍ୟନ୍ତ ଅନ୍ୟାୟରେ ମୋତେ ସସ୍ପେଣ୍ଡ କରାହେଇଛି। ଅନ୍ୟାୟ ବିରୁଦ୍ଧରେ ମୁଁ ପିଟିସନ ଦେଇ ସାରିଲାଣି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକକୁ କାଲି ରାତିରୁ। ତମେ ଅନ୍ୟାୟରେ ସସ୍ପେଣ୍ଡ କରିଛ, କ'ଣ ପାଇଁ କରିଛ? କ'ଣ ପ୍ରମାଣ ଅଛି? କି ଇନକ୍ୱାରି କରିଥିଲ? ତମେ ରାଗରେ ରୋଷରେ ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛି ବୋଲି ମୋତେ ସସ୍ପେଣ୍ଡ କରିଛ। ତା ବଦଳରେ ଆମ ଏ 7ଟା ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଉତ୍ତର, ମଧ୍ୟମ ଏବଂ ଏକାମ୍ର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିପାଟଣା, ଜୟଦେବ ଲୋକ ଏକଜୁଟ ହେଇ ସ୍ଥିର କରିସାରିଲେଣି, ତମ ପୁଅକୁ ଆମେ ଦବୁ, ଜିତେଇବୁ, ୟାର ଜବାବ ନେବୁ। ନା ନା, ମୁଁ କଂଗ୍ରେସରେ ରହିବି। ମୁଁ ଏମିତି ଏଇନା ବୁଲି ବୁଲି ପ୍ରଚାର କରିକି ଆଉଛି ମୋ ପୁଅର।
କଂଗ୍ରେସ ପାଇଁ,
ହଁ, କଂଗ୍ରେସ ପାଇଁ, ପୁଅ ପାଇଁ ଏଇନା ପ୍ରଚାର କରିକି ମୁଁ ଆସୁଛି ମୋ ପୁଅ ପାଇଁ।
ମାନେ ବିଜେଡି ପାଇଁ,
ମୁଁ ପତକା ଧରିବିନି, ଶଙ୍ଖ ଧରିବିନି, ପ୍ରଚାର ମୋ ପୁଅ ପ୍ରଚାର କରିବି।
ଶଙ୍ଖ ପାଇଁ ପ୍ରଚାର କରିବେ, କିନ୍ତୁ ପ୍ରଚାର କରିବେ ପୁଅ ପାଇଁ କରିବେ, ବାପ କରିବେ। ଆଉ
ହଁ ବାସ୍, ମୁଁ କାହିଁକି ଶଙ୍ଖ ଧରିବି?
ସୁର, ଚର୍ଚ୍ଚା ଅଛି ଆପଣ ବିଜେଡିରେ ଜଏନ୍ କରିବେ ବୋଲି।
ଏ ଜନ୍ମରେ କୋଉ ଦଳ ନୁହଁ, ମୋର କଂଗ୍ରେସ ଦଳ। ମୁଁ ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସ, କେହି ୟାକୁ ନେଇପାରିବେନି। ଏମାନେ ମୋତେ କାଢ଼ିଛନ୍ତି ଅନ୍ୟାୟରେ, ମୁଁ ଯାଇନି। ଘୋର ଅନ୍ୟାୟ କରିଛନ୍ତି। ଯୋଉଟା କରପ୍ଟ ଲୋକ ସେଇମାନେ ମୋତେ ସସ୍ପେଣ୍ଡ କରିଛନ୍ତି।
ସସ୍ପେଣ୍ଡ ଯୋଉ
କିଛି ନାହିଁ, କିଛି ନାହିଁ। ମୋତେ ମାଗିଥିଲେ ମୁଁ ଲେଖିଦେଇଛି। ମୋ ପୁଅ ପାଇଁ ମୁଁ ପ୍ରଚାରକୁ ଯାଇନି, ତା ସିମ୍ବଲ ଧରିନି। କିନ୍ତୁ ମୋତେ ଯିଏ ପଚାରିଛି ତମ ପୁଅକୁ ଦବୁ, ମୁଁ କହିଛି ହଁ।
କାହା ଷଡ଼ଯନ୍ତ୍ର? ଏ ଷଡ଼ଯନ୍ତ୍ର କିଏ କରିଛି ଆପଣ ଲାଗୁଛି
ଭାବୁଛନ୍ତି କିଛି ଷଡ଼ଯନ୍ତ୍ର ହେଇପାରେ କି?
ଏ କିଏ ପଚାରୁଛି?
ନା? ସୁରାବାବୁ କଣ କଂଗ୍ରେସ ବାହାରିଲା ପରେ କଂଗ୍ରେସ ପଚାରେ ଭଲ ପାଏ?
କୋଉଠି ଆମେ 50 ବର୍ଷ ତଳୁ ଆମେ ଇଏ ଏ ଯୋଉ ନେତା, ଏ ଯୋଉ କଂଗ୍ରେସ ନେତା କି ବିଜେଡି ନେତା କି ବିଜେପି ନେତା ମୋତେ ଆଖିକି ଦେଖାଯାଆନ୍ତିନି।
ଦଳଟା କଣ ମାନେ କଂଗ୍ରେସ ଯୋଉ ଟିକେ ଭଲ ପାଉଥିଲେ।
କିଛି ନାହିଁ, ଆମେ ଗୋଟେ ସୋସିଆଲ ୱାର୍କର।
ଆଉ ଟିକେ
ସୁର, ଏଥିରେ ପିସିସି ଦାୟୀ ଅଛନ୍ତି କି?
ଆରେ ମୁଁ କାହାକୁ ଦାୟୀ କରିବିନି, ମୁଁ ସୋସିଆଲ ୱାର୍କର। ମୁଁ କରିନି, ମୁଁ ପ୍ରଚାର କରିନି, ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି। ମୁଁ ଲେଖିକି ଦେଇଛି, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତାପରେ ୟାର ଜବାବ ଦେବି ମୁଁ ଇଲେକ୍ସନ ପରେ। ପିଲାଙ୍କୁ କହିଛି ଚୁପଚାପ ସାଇଲେନ୍ସ। ମୋ ୱାର୍କରଙ୍କୁ କହିଛି କାହାକୁ ତୁ କହିବନି, କାହାକୁ ତୁ କହିବନି। କି କଥା କଂଗ୍ରେସ ପୁରା ମରିବି କହିଲା ଏଇଆ, ଆଉ ତମେ କେତେ ଫେଣ୍ଟୁଛ ମୋ ବିରି କି ମରିବି କଂଗ୍ରେସରେ। ଏ ବଡି କଂଗ୍ରେସର, ଇଏ କଣ କାଗଜରେ କାଢିଦେ ମା। ମୁଁ ସାଡ଼େ ଯିବିନି। ମୋ ପୁଅ ଜିତିଛି, ଲୋକମାନେ କହୁଛନ୍ତି ଜିତିବ। ଆପଣମାନଙ୍କୁ ଅନୁରୋଧ, ମୋ ପୁଅକୁ ଜିତେଇ ଦିଅ, ମାଡ଼ି ଚାଲ।
ଆଜ୍ଞା, କଂଗ୍ରେସକୁ ଯୋଉ ଲୋକ ଭଲ ପାଉଥିଲେ।